ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦୁର୍ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବୋରିଗୁମା ବ୍ଲକ ଘେରାଉ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବହୁ ପ୍ରକଳ୍ପ ଲୋକାର୍ପିତ ଓ ଶିଳାନ୍ୟାସ ସହ ବିଭିନ୍ନ ପ୍ରୋତ୍ସାହନ ପ୍ରଦାନ। ସରକାରଙ୍କ କୋଭିଡ ନିୟମକୁ ଫୁ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦୁର୍ନୀତି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ କୋରାପୁଟ ଜିଲ୍ଲା ଜୟପୁର ବିଧାୟକ ପ୍ରାର୍ଥୀ ଶ୍ରୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ବୋରିଗୁମା ବ୍ଲକ ଘେରାଉ ରାଜ୍ୟରେ ହେଉଥିବା ସମସ୍ତ ଦୁର୍ନୀତିକୁ ଘୋର ନିନ୍ଦା କରିଥିଲେ। ଏଥିରେ ବିଜେପିର ଶତାଧିକ କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗର ବିଧାୟକ ତଥା ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ, ନଗର ଉନ୍ନୟନ ଏବଂ ଗୃହ ନିର୍ମାଣ ମନ୍ତ୍ରୀ ପ୍ରତାପ ଜେନା ନିଶ୍ଚିନ୍ତକୋଇଲ ବ୍ଲକ ଅଞ୍ଚଳରେ ପହଞ୍ଚିଥିଲେ। କୋଲଣପୁର ଜେନାସାହି ନିକଟରେ ମନ୍ତ୍ରୀ ଏକ ସେତୁର ଶୁଭ ଉଦ୍ଘାଟନ କରିଥିବା ବେଳେ ଜମର କେନାଲବନ୍ଧ ରାସ୍ତାର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ଦେଖିବାକୁ ମିଳିଥିଲା। ଏହାପରେ ମନ୍ତ୍ରୀ ନିଶ୍ଚିନ୍ତକୋଇଲ ସରକାରୀ ହସ୍ପିଟାଲ ଅଧୀନରେ କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧା, ଆଶାକର୍ମୀମାନଙ୍କୁ ପ୍ରୋତ୍ସାହନ ଦେବା ସହିତ ମାଟ୍ରିକ ଟପରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ନିଶ୍ଚିନ୍ତକୋଇଲ ପଞ୍ଚାୟତ ସମିତିର ଭିଡିଓ କନଫରେନ୍ସ ହଲ୍କୁ ଲୋକାର୍ପିତ କରିବା ପରେ ସମସ୍ତ 27ଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ମନ୍ତ୍ରୀଙ୍କ ଦ୍ୱାରା ପୁହାଳ ପଞ୍ଚାୟତ ମାର୍କେଟ କମ୍ପ୍ଲେକ୍ସ ଗୃହ ଓ ସାଧକ ନଗର ଦୁଗ୍ଧ ଶୀତଳକରଣ ଭଣ୍ଡାର ଉଦ୍ଘାଟିତ ହୋଇଥିଲା। ବୁହାଳ ପଞ୍ଚାୟତରେ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରୋତ୍ସାହନ ଦେବା ପରେ ପ୍ଲାଜମା ଦାନ କରିଥିବା କରୋନା ଯୋଦ୍ଧାଙ୍କୁ ସମ୍ବୋଧିତ କରିବା ବେଳେ ମନ୍ତ୍ରୀ ଶ୍ରୀ ଜେନା କହିଲେ, କରୋନା ଯେତେ ଭୟାବହତା ସୃଷ୍ଟି କଲେ ବି ଆମ ସରକାର ଲୋକଙ୍କ ପାଖରେ ଛିଡ଼ା ହେବାକୁ ସଂକଳ୍ପ ନେଇଛି ଏବଂ ମାହାଙ୍ଗାର ବିକାଶର ଜୟଯାତ୍ରା ପୁଣି ଥରେ ଗତିଶୀଳ ହୋଇଯାଇଛି।
କେତେ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ ହେଇଛି, ତା ଭିତରୁ ଆଉ ଶିଳାନ୍ୟାସ ବି ହେଇଛି, କାମର ଶୁଭାରମ୍ଭ ହେଇଛି। ତା ଭିତରୁ ଆମର କେନ୍ଦ୍ରାପଡ଼ା କେନାଲ ଉପରେ କୋଲନପୁର ପଞ୍ଚାୟତରେ ଗୋଟିଏ ବ୍ରିଜ୍ ଏବଂ ଆମର ବୁହାଳ ପଞ୍ଚାୟତର ଜମରା ଗାଁକୁ ଗୋଟେ କେନାଲ ବନ୍ଧ ରାସ୍ତା ଏବଂ ବୁହାଳ ଗାଁରେ ଗୋଟିଏ ବଲ୍କ ଚିଲିଂ ପ୍ଲାଣ୍ଟ, ଏସବୁ କଥା ହେଇଛି। ତା ସହିତ ବି ଆମେ ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁମାନେ ମ୍ୟାଟ୍ରିକରେ ଟପ୍ 10 ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଥିଲେ, ମ୍ୟାଟ୍ରିକ ପରୀକ୍ଷାରେ ଟପ୍ 10 ହେଇଥିଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ବି ଆମ ବ୍ଲକ ଅଫିସରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ହଲ୍ ସିଏ ମଧ୍ୟ ଉଦ୍ଘାଟିତ ହେଇଛି ଏବଂ ତା ସହିତ ମଧ୍ୟ ଆଜି ଆମେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରାଇଛୁ। ତା ସହିତ ଯେଉଁମାନେ ପ୍ଲାଜମା ଦାନ କରିଥିଲେ, ନିଶ୍ଚିନ୍ତକୋଇଲି ବ୍ଲକର ଚାରି ଜଣ ଭିତରୁ ବର୍ତ୍ତମାନ ତିନି ଜଣ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ଏହିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଥିଲା।
ସାର୍, ନିଶ୍ଚିନ୍ତକୋଇଲି ବ୍ଲକର ଆଦର୍ଶ ବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ସରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସାର୍ କାର୍ଯ୍ୟ କରାଯାଇନାହିଁ। ସାର୍, ଏ ନେଇ କ'ଣ କହିବେ?
ନିଶ୍ଚିନ୍ତକୋଇଲି ବ୍ଲକର ଜମି ଅଧିଗ୍ରହଣ ସରିଛି, ଟେଣ୍ଡର ପ୍ରକ୍ରିୟା ବି ସରିଛି, ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏ କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ସବିତା ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବିଡିଓ, ତହସିଲଦାର, ମେଡିକାଲ ଅଫିସର, ଜଳସମ୍ପଦ ବିଭାଗର ଅଧିକାରୀ, ପୋଲିସ ଅଧିକାରୀ ତଥା ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ଆଜି ଗଜପତି ଜିଲ୍ଲା ଉଦୟଗିରି ନିକଟସ୍ଥ ବସ୍ଷ୍ଟାଣ୍ଡରେ ଲୋକମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ସେଠାରେ ଲୋକମାନେ ପନିପରିବା ବସ୍ଷ୍ଟାଣ୍ଡ ସମ୍ମୁଖରେ ବିକ୍ରି କରୁଛନ୍ତି। ହେଲେ ଲୋକମାନେ ସାମାଜିକ ଦୂରତ୍ୱକୁ କେତେକ ବ୍ୟକ୍ତି ମାନୁନାହାନ୍ତି କି ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ଏଥିପ୍ରତି ବିଭାଗୀୟ ଅଧିକାରୀ ଓ ପୋଲିସ କେହି ବି ଧ୍ୟାନ ମଧ୍ୟ ଦେଉନାହାନ୍ତି। ଏପଟେ ମହାମାରୀ କରୋନା କାୟା ବିସ୍ତାର କରିବା ବେଳେ ଲୋକମାନେ ସାମାଜିକ ଦୂରତ୍ୱକୁ ଫୁ କରୁଛନ୍ତି, ଯାହାଫଳରେ ମହାମାରୀ କରୋନା କାୟା ବିସ୍ତାର କରିବା ବହୁତ ସମ୍ଭାବନା ରହିଛି। ଗଜପତି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍।
ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ,